9 ଲକ୍ଷ ଟଙ୍କାର ଏକ ରାସ୍ତା ନିର୍ମାଣ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଗ୍ରାମର ଦୁଇ ଯୁବକ 1 ଲକ୍ଷ ଟଙ୍କାରେ ଜଣେ ଠିକାଦାରଙ୍କୁ ବିକ୍ରି କରୁଥିବା ଘଟଣା ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ହସ୍ତକ୍ଷେପ ପରେ ବି ହୋଇପାରିନି ଏହାର ସମାଧାନ। ସେପଟେ ଘଟଣାର ତଦନ୍ତ ନ ହେବା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରିବା ପାଇଁ ଦୁଇ ଖଣ୍ଡ ଗ୍ରାମବାସୀ ବିଡିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜୟପୁର ବ୍ଲକ କାଙ୍ଗା ପଞ୍ଚାୟତର କାଙ୍ଗା କେନାଲ ମୁଣ୍ଡା ଛକଠାରେ ସାନମୁଣ୍ଡା କେନାଲ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 9 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଆଉ ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ସାନମୁଣ୍ଡାଗୁଡ଼ା, କଟରିଆଗୁଡ଼ା ଏବଂ କଛିଆଗୁଡ଼ା ଏହି ତିନି ଗ୍ରାମର ଗ୍ରାମବାସୀଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ସରପଞ୍ଚ ତିନି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନି। ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ସମ୍ପାଦନ କରାଇଦେବା ପାଇଁ ବାହାର ଜଣେ ଠିକାଦାରଙ୍କ ଠାରୁ ସାନମୁଣ୍ଡାର କିଛି ଲୋକେ 1 ଲକ୍ଷ ଟଙ୍କା ନେଇଥିବା ଘଟଣା ପ୍ରଚାର ହୋଇଛି, ଯାହାକୁ ନେଇ କଟରିଆଗୁଡ଼ା ଏବଂ କଛିଆଗୁଡ଼ାର ଗ୍ରାମବାସୀ ଏକଜୁଟ ହୋଇ ଜୟପୁର ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଭେଟି ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ନ କରିବାକୁ ଏକ ଦାବିପତ୍ର ଦେଇଛନ୍ତି।
ଆମର 9 ଲକ୍ଷ ଟଙ୍କାର ବ୍ଲକ ସ୍ତରରୁ ରହିଥିଲା, ସେଇଟାକୁ ଗୋଟେ ସାହିର ଲୋକ, ସାନମୁଣ୍ଡାଗୁଡ଼ାର ଲୋକ, ତାଙ୍କେ ବିକି ଖାଇ ଦେଇଛନ୍ତି କଣ୍ଟ୍ରାକ୍ଟ ଭାଗରେ ଲକ୍ଷେ ଟଙ୍କାରେ। ଆଉ ସେଇଟା ତାଙ୍କେ ଗୋଟେ ଗାଁର ଲୋକର ଅଧିକାର ଅଛି, ଆମର ଅଧିକାର ଅଛି, ତୁମର ଏଠି କାହାର ଅଧିକାର ନାହିଁ, ଆମେ ଯାହାକୁ ବିକୁ କ'ଣ କରୁ ବୋଲି ଏ ରୋଡ଼କୁ ନେଇକି ତାଙ୍କେ ବନ୍ଧ ଆଉ ସ୍କୁଲ, ଅଙ୍ଗନବାଡ଼ି କେଉଁଠି ବି ତୁମର ଅଧିକାର ନାହିଁ। ସେ ବିଷୟ ନେଇ ଆମେ ପଞ୍ଚାୟତରେ ବି ଜଣେଇଥିଲୁ। ପଞ୍ଚାୟତରେ ସରପଞ୍ଚ ବି ଆସି ବୁଝେଇଲେ, ବୁଝିଲେ ନାହିଁ। ତେଣୁକରି ଆମେ ବିଡ଼ିଓ ସାର୍ ପାଖରେ ଆସିଛୁ।
ଆମେ ଆସିଛୁ ଏଠି ବ୍ଲକ ଅଫିସରେ ବିଡ଼ିଓ ସାର୍ ପାଖକୁ ବୋଲେ ଆମର ଗାଁରେ ଗୋଟେ ସିସି ରାସ୍ତା କାମ ଆସିଛି। ସେ କାମ ପାଇଁ ଆଜ୍ଞା 2-3 ଦିନ ଆମେ ମିଟିଂ ଫିଟିଂ କଲୁ, ମିଟିଂରେ କିଛି ସମାଧାନ ହେଇପାରିଲା ନାହିଁ। ସେଇଟା ପାଇଁ ବୋଲି ଆମେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚର କଥା ବି କିଏ ଶୁଣିଲେ ନାହିଁ। ସେଇଟା ପାଇଁ ବୋଲି ଆମେ ବିଡ଼ିଓ ସାର୍ ପାଖକୁ ଆସିଛୁ, କିଛି ଗୋଟେ ସମାଧାନ ହେବ ବୋଲି। ବିଡ଼ିଓ ସାର୍ କହିଲେ, ତୁମେ ଯାଅ ଗାଁରେ ଆହୁରି ଗୋଟେ ଥର ପୁଣି ମିଟିଂ ଫିଟିଂ କର, ତାରପରେ ଦେଖିବା ବୋଲି କହିଲେ।
ପଞ୍ଚାୟତରେ ଏକ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ତିନି ଗ୍ରାମ ମଧ୍ୟରେ ଗଣ୍ଡଗୋଳ ଏବେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲାଣି। ଆଉ ବିଡିଓ ସେମାନଙ୍କୁ ବିନା ଗ୍ରାମସଭା ଓ ପଲ୍ଲୀ ସଭାରେ କାର୍ଯ୍ୟ ଆରମ୍ଭ ହେବନି, କାର୍ଯ୍ୟର କାର୍ଯ୍ୟାନୁଦେଶ ପଞ୍ଚାୟତର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ନାମରେ ହିଁ ରହିବ। ଆଉ ତିନି ଗ୍ରାମର ଲୋକଙ୍କୁ ଏକାଠି କରି ଏହାର ସମାଧାନ କରାଯିବ। ଆଉ ଏହି ଅଭିଯୋଗର ତଦନ୍ତ ହେବ, ଯଦି କୌଣସି ଲୋକେ ଭୁଲ କରିଥିବ ତାହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କାମଟା ସେଟା କାମ ଷ୍ଟାର୍ଟ ହେଇପାରୁନି, କ'ଣ ଗଣ୍ଡଗୋଳ ନେଇକିରି ଟିକେ ତାଙ୍କର କ'ଣ ସବୁ ଡିସାଇଡ଼୍ କରିକିରି କାମ ଆରମ୍ଭ ହେଲା। ମାଲ ବି ପଡ଼ିଥିଲା, ମେଟେରିଆଲ ବାଲି ସବୁ ପଡ଼ିଥିଲା। ଆଉ କ'ଣ ହେଲା କି ସେ ଭିତରେ ମୁଁ ଜାଣିନି।
ରାଜ୍ୟ ସରକାର ନିଜର ନିର୍ମଳ ଭାବମୂର୍ତ୍ତି ଜାହିର କରିବା ନିମନ୍ତେ ରାଜ୍ୟରେ ପିସି ବନ୍ଦ ପାଇଁ ଘୋଷଣା କରିଥିଲେ। ହେଲେ ସରକାରଙ୍କ ଘୋଷଣାକୁ ତୃଣମୂଳ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ବାସ୍ତବରେ କାର୍ଯ୍ୟକାରୀ କରିବେ କେବେ, ତାହା ଦେଖିବାର ବାକି ରହିଲା। ଜୟପୁର ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।